ହଟୁଛି ମହାମାରୀ ଅନ୍ଧାର, ହଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟର ସବୁ ସହରାଞ୍ଚଳରୁ ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଆକ୍ଟିଭ କେସ୍ ବି କମୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। କୋଭିଡ ମୁକାବିଲା ପାଇଁ ରାଜ୍ୟର ସବୁ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗିଥିଲା।
ଗୋଟେ ବଡ଼ ପଦକ୍ଷେପ ସରକାରଙ୍କର, ବହୁତ ଭଲ ନିଷ୍ପତ୍ତି ଏଇଟା। ଏଇଟା ହେଲେ କ'ଣ ଟିକେ ଟାଇମ୍ ବି ମିଳିଯିବ, ଲୋକ ଫ୍ରିଲି ଆସିବେ, ତାଙ୍କ ଟାଇମ୍ରେ ସେ ଜିନିଷ କିଣିବେ, ଗହଳି ବି ଏତେ ହେବନି। ମାନେ ବେପାର ତ ଦେଖିବାକୁ ଗଲେ କମ୍ ସେ କମ୍ ଯଦି ଲକ୍ଷେ ଲକ୍ଷେ ଟଙ୍କା ବେପାର ହେବାର ଥିଲା, ସେଇଟା ତ 60-70 ହଜାର ଟଙ୍କା ହେଉଥିଲା, କମି ଯାଉଥିଲା। ଲୋକ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଲା କି ଯେଉଁମାନଙ୍କର ଟାଇମ୍ ନଥିଲା, ସେମାନେ ତ ଅନଲାଇନ୍ ପରଚେଜ୍ କରିବେ।
ସମସ୍ତଙ୍କୁ ଗୋଟେ ଫ୍ରି କନଭିନିଏଣ୍ଟ ଟାଇମ୍ ମିଳିଗଲା। ଯିଏ ଯେମିତି ଯାହା ସୁବିଧା ହିସାବରେ ଆସିକି ସେ ତାଙ୍କର ମାର୍କେଟିଂ କିଣିବେ କି କିଏ ହୋଟେଲ ଯିବେ କି ରେଷ୍ଟୁରାଣ୍ଟ ଯିବେ, ସମସ୍ତଙ୍କ ପାଇଁ ବର୍ତ୍ତମାନ ମାନେ ଉପଯୋଗୀ ହେଲା ଭଳିଆ ଗୋଟେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଲା। ଲୋକ ବର୍ତ୍ତମାନ ଯେଉଁ ଅନଲାଇନ୍କୁ ପ୍ରିଫର୍ କରୁଛନ୍ତି, ସେଇ ଜିନିଷଟାର ଚାହିଦା ପୁଣି କମିଯିବ। ବର୍ତ୍ତମାନ ରିଟେଲ ସେକ୍ଟରର ବିଜନେସଟା ବର୍ତ୍ତମାନ ବଢ଼ିବ।
ଦିନକ ପୂର୍ବରୁ କୋଭିଡ କଟକଣା ହଟାଇବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ରାଜ୍ୟ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କୁ ଚିଠି ଲେଖିଥିଲେ। କୁହାଯାଇଥିଲା, ଦେଶରେ କିଛିଦିନ ହେବ କୋଭିଡ ସଂକ୍ରମଣ ନିମ୍ନଗାମୀ ହୋଇଛି। ଏଥିପାଇଁ ରାଜ୍ୟଗୁଡ଼ିକ ସ୍ଥିତିକୁ ଦେଖି କଟକଣାକୁ ସମୀକ୍ଷା କରନ୍ତୁ, କଟକଣାକୁ ବଦଳାଯାଉ କିମ୍ବା ହଟାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଥିଲା। ରାଜ୍ୟରେ ଗତ 24 ଘଣ୍ଟାରେ 671 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା 8000 ତଳେ ରହିଛି। ପଜିଟିଭିଟି ହାର 1.44% ରହିଛି। ସଂକ୍ରମଣ କମିବାରୁ ଆଜି ହଟିଲା ନାଇଟ୍ କର୍ଫ୍ୟୁ। ଏଣିକି ରାତି 10ଟା ପରେ ସହରାଞ୍ଚଳରେ ହୋଟେଲ, ଦୋକାନ ବଜାର ଖୋଲାଯାଇପାରିବ। ଫିଲ୍ମ ହଲ୍ ବି ରାତି 10ଟା ପରେ ଖୋଲିପାରିବ। କୋଭିଡ ମୁକାବିଲାରେ ସଂକ୍ରମଣ ଉପରେ ତୀକ୍ଷ୍ଣ ନଜର ସହ ଜୀବନ ଜୀବିକା ଉପରେ ଫୋକସ୍ ରହିଛି। ତେଣୁ ସଂକ୍ରମଣ କମିବା ପରେ ରାତ୍ରିକାଳୀନ କର୍ଫ୍ୟୁକୁ ଉଠାଇ ଦିଆଯାଇଛି। Bureau report, Kalinga TV.